ବର୍ତ୍ତମାନ ମୁଁ ଓଡ଼ଗାଁ ରଘୁନାଥ ମନ୍ଦିର ଦେଖି ସାରିବା ପରେ ସେଠୁ ବୁଢ଼ାବୁଢ଼ୀଆଣି ଡ୍ୟାମ୍ ଦେଖିବା ପାଇଁ ସେଠୁ ବାହାରି ଯାଇଛି। ମନ୍ଦିରଠାରୁ ପାଖାପାଖି 10 କିଲୋମିଟର, 9ରୁ 10 କିଲୋମିଟର ଡିଷ୍ଟାନ୍ସ ରହିବ ବୁଢ଼ାବୁଢ଼ୀଆଣି ଡ୍ୟାମ୍। ଟିକେ କିଛି ଆଗକୁ ଆସିବା ପରେ ତ ଏଠୁ ଆମକୁ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ। ଏଠି ଲେଖା ହେଇଛି ଯିବା ପାଇଁ 7 କିଲୋମିଟର ରହୁଛି ଡ୍ୟାମ୍। ଏ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏପଟେ ଗୋଟେ କେନାଲ ରହିଛି ଆଉ ଦି ସାଇଡ଼୍ରେ ନଡ଼ିଆ ଗଛ ଲାଗିଛି। ତ ଦେଖିବା ପାଇଁ ଭ୍ୟୁ ବହୁତ ବଢ଼ିଆ ଲାଗୁଛି। ଏଇ ଯେଉଁ କେନାଲ ଆସୁଛି, ଏଇ କେନାଲ ପାଣି ସେ ଡ୍ୟାମ୍ରୁ ହିଁ ଆସୁଛି। ତ ଏଇ ଜାଗାରେ ଯିବା ପାଇଁ ବର୍ତ୍ତମାନ ମାନେ ଥଣ୍ଡା ଲାଗୁଛି ବହୁତ, ଯେହେତୁ ପାଣି ଅଛି କେନାଲରେ। ତ ଆପଣ ତ ବର୍ତ୍ତମାନ ଭ୍ୟୁ ଦେଖୁଥିବେ, ଭ୍ୟୁ କେତେ ବଢ଼ିଆ ଲାଗୁଛି, ଆକାଶ କେମିତି ପୁରା ନିର୍ମଳ ଅଛି। ଯାହା ହଉ, ଫାଇନାଲି ଆମେ ଏମିତି ଏମିତି ହେଇ ବର୍ତ୍ତମାନ ଯାଉଛେ, ଦେଖିବା କେତେ ସମୟ ଲାଗୁଛି ଆମକୁ। ରାସ୍ତା ଦେଖନ୍ତୁ, ରାସ୍ତା କାମ ବର୍ତ୍ତମାନ ଚାଲିଛି, ତେବେ ରାସ୍ତା ଖରାପ ଅଛି। ଏଠି ଦେଖନ୍ତୁ, ଗୋଟେ ପକ୍ଷୀ ବସିଛି। କ'ଣ ଏଇ ପକ୍ଷୀଟା ତ ମୁଁ ଜାଣିନି, ଆପଣ ଜାଣିଛନ୍ତି ଯଦି ତାହେଲେ କମେଣ୍ଟ କରନ୍ତୁ। ବର୍ତ୍ତମାନ ଆମେ ଆସି ବୁଢ଼ାବୁଢ଼ୀଆଣି ଡ୍ୟାମ୍ ସେ ପାଖରେ ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ। ଏଠି ଦେଖୁଥିବେ କେତେ ବଡ଼ ବଡ଼ ଲେଖା ହେଇଛି ବୁଢ଼ାବୁଢ଼ୀଆଣି ଡ୍ୟାମ୍ ବୋଲି। ଭଲ ଲାଗୁଛି ଜାଗାଟା, ଆକ୍ଚୁଆଲି ଥଣ୍ଡା ଲାଗୁଛି। ଡ୍ୟାମ୍ଟା ଯେହେତୁ ପାଣି ରହିଛି, ଏତେ ଏତେ ଖରା ହେଉଛି ଆଜି, ତଥାପି ବି ଟିକେ ଥଣ୍ଡା ଲାଗୁଛି ସେ ଜାଗା। ପିକନିକ୍ କରିବା ପାଇଁ ମାନେ ଏଠି ବହୁତ ଗହଳି ହୁଏ। ଆଜି ମଧ୍ୟ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି। ପାଖରେ ଛୋଟ ଛୋଟ ଦେଖନ୍ତୁ ଗୁପଚୁପ ରହିଲା, ଆଉ କିଛି ଗୋଟେ ଛୋଟ ଦୋକାନ ଅଛି, ଆଇସ୍କ୍ରିମ୍ ମଧ୍ୟ ବିକା ହେଉଛି। ଜାଗାଟା ଭଲ ଲାଗୁଛି ଆକ୍ଚୁଆଲି ବୁଲିକି ଦେଖିବା ଆଉ ପିକନିକ୍ କରିବା ପାଇଁ ମଧ୍ୟ ଭଲ ଜାଗା ଅଛି। ଆଉ ଏଇଠୁ ଯଦି ଆପଣ ବାହାରୁଛନ୍ତି, ତାହେଲେ ଆଉ ପାଖାପାଖି 6ରୁ 7 କିଲୋମିଟର ଡିଷ୍ଟାନ୍ସରେ ଅଛି ଆମର ବରକନ୍ୟା ୱାଟରଫଲ୍, ଯେଉଁଟା ଆମେ ଆମର ନେକ୍ସଟ ଭିଡ଼ିଓରେ ଦେଖିବା। ଚାଲନ୍ତୁ, ବର୍ତ୍ତମାନ ଆମେ ଡ୍ୟାମ୍ ଉପରକୁ ଯିବା ଆଉ ଡ୍ୟାମ୍ର ଭ୍ୟୁ ଦେଖିବା କେମିତି ରହିଛି। ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ସବୁଆଡ଼େ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆକାଶ ପୁରା ବ୍ଲୁ ସ୍କାଏ ଅଛି, ମାନେ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ତ ଏଇ ଉପରେ ଏମିତି ଯିବା ଭିତରେ ଏତେ ଥଣ୍ଡା ମାନେ ପବନ ଆସୁଥାଏ, ତ ବହୁତ ବଢ଼ିଆ ଲାଗୁଥାଏ। ପାହାଡ଼ ଗୁଡ଼ା ଭ୍ୟୁ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଠି ଦେଖନ୍ତୁ, ଜଣେ ଡଙ୍ଗା ନେଇକି ଯାଉଛନ୍ତି, ବୋଧେ ମାଛ ମାରିବା ପାଇଁ ଭିତରକୁ ଯାଇଥିବେ, ଜାଲ ପକେଇବା ପାଇଁ ଯାଇଥିବେ।
ଡ୍ୟାମର ଘରଟା କି ଆଉ? ହଁ।
ଏଇ ଡ୍ୟାମ୍ ଯୋଗୁଁ ବହୁତ ଲୋକ ମାନେ ଉପକାର ପାଉଛନ୍ତି, କାରଣ ପାଖାପାଖି ଯେହେତୁ ଯେଉଁ ଲୋକ ରହିଲେ, ସେମାନେ ସବୁ ମତ୍ସ୍ୟଜୀବୀ ରହିଲେ, ମାନେ ମାଛ ମାରିକି ନେଇକି ବଜାରରେ ବିକିବା, ସେମାନଙ୍କ ପାଇଁ ଏ ଜିନିଷଟା ଯାହା ହଉ ସେମାନେ ବହୁତ ଲାଭଦାୟକ ହେଉଛନ୍ତି ୟା ଯୋଗୁଁ। ତା ସହିତ ଯେଉଁ ଜଳସେଚନ ହେଉଛି, ପାଣି ଯାଉଛି, ତ ତା ଦ୍ୱାରା ବହୁତ ଜିନିଷ ଚାଷବାସ ପାଇଁ ଭଲ କାମ ଆସୁଛି। ଯାହା ହଉ, ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଏଠି ଗୋଟେ ଗଭର୍ଣ୍ଣମେଣ୍ଟର ବଙ୍ଗଳା ରହିଛି। ଆପଣ ତ ଡ୍ୟାମ୍ର ଭିଡ଼ିଓ ଦେଖିଲେ, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ବର୍ତ୍ତମାନ ଏହାପରେ ମୋର ନେକ୍ସଟ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ଯେଉଁ ବରକନ୍ୟା ୱାଟରଫଲ୍ ରହିଛି, ଯେଉଁଟାକି ଡ୍ୟାମ୍ ଠାରୁ ପାଖାପାଖି ଆଉ 6 କିଲୋମିଟର ଡିଷ୍ଟାନ୍ସରେ ରହିଛି। ତ ସେଇଟା ମୋର ନେକ୍ସଟ ଭିଡ଼ିଓରେ ଦେଖିବା। ଧନ୍ୟବାଦ।